ବିଜେପୁରରେ ବିଜେଡିର ହୋଇଛି ବଡ଼ ବିଜୟ। ସବୁ ପ୍ରାର୍ଥୀଙ୍କୁ ପଛରେ ପକାଇ ରୀତା ସାହୁ ପିନ୍ଧିଛନ୍ତି ବିଜୟର ଟୀକା। ନିକଟତମ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଓ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କୁ ପରାସ୍ତ କରି ବିଜେପୁର ଗଡ଼ ହାତେଇଛନ୍ତି। ଏନେଇ ରିଟର୍ଣ୍ଣିଂ ଅଫିସର ଘୋଷଣା କରିଛନ୍ତି। ଏହି ବିଜୟ ସହ ବିଜେପୁର ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏ ସମ୍ମାନର ଲଢ଼େଇରେ ବିଜେଡି ବିଜୟ ହେବା ସହ ନବୀନଙ୍କ ନେତୃତ୍ୱ ପ୍ରତି ଲୋକଙ୍କ ଭରସା ରହିଛି ବୋଲି ରାଜ୍ୟବାସୀଙ୍କୁ ଏକ ସ୍ପଷ୍ଟ ବାର୍ତ୍ତା ଯାଇଛି।
ମୁଁ ଏହାର ଶ୍ରେୟ ଦେବି, ତାଙ୍କର ବିକାଶ ଧାରାକୁ ଶ୍ରେୟ ଦେଉଛି। ଆଉ ଆମର ବିଜେପୁର ଅଞ୍ଚଳର ଭୋଟର ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଏହାର ଶ୍ରେୟ ଦେବି। ମୁଁ ଆମର ଯାହା ପ୍ରତିଶ୍ରୁତି ଦେଇଛି, ମୁଁ ନିଶ୍ଚୟ ତାହା ପୂରଣ କରିବି। ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ରହିଛି ଆଉ ତାଙ୍କ ଶ୍ରେୟ ରହିଛି ଆମର ଭୋଟର।
କଂଗ୍ରେସ କିନ୍ତୁ ପୁରା ପଛରେ ପଡ଼ିଯାଇଛି। ବିଜେପୁରରେ ଅମାନତ ହରାଇଛି କଂଗ୍ରେସ। ବିଜେଡିର ବିଜୟ ପରେ ଦଳୀୟ ଶିବିରରେ ଆରମ୍ଭ ହୋଇଯାଇଛି ସେଲିବ୍ରେସନ। ରାଜେଶ୍ୱରୀ ନାୟକଙ୍କ ରିପୋର୍ଟ, ନିନ୍ଦୁକ news.
You are. I would like to express my deep gratitude to the people of Bijepur Assembly constituency for having showered their blessings so generously on the also I would also like to thank the party workers for working so very hard. Odisha is a peaceful state. The people will not stand for violence in a democracy.
Sir, BJP has said that in election every day is a new day. So this election won't impact in 2019. What your take on it, sir?
You can see that with such an enormous victory of around more than a margin of 40,000 votes will make a great deal of difference to future elections.